ଚାଇନାର ଆଗରୁ ତୁଳା ଉପରେ, ଫୁଲ ଉପରେ ଚୁମକି ବସେଇକି ମାଳି ଫାଳି ଦେଇକି କରୁଥିଲେ। ଆମେ ସେଇଟା ଭାବିଲେ, ଆମେ ସେ ସବୁଦିନ ତ ସେଇଗୁଡ଼ା ୟୁଜ୍ କଲେଣି, ଆମେ ଏବେ ଧାନ ଚାଉଳ ମୁଗରେ ତିଆରି କରିକି ଲୋକମାନଙ୍କର ଚାହିଦା ବଢ଼େଇବା। କାଗଜ କାଟିକି ଆମେ ତାପରେ ଧାନ, ମୁଗ, ଚାଉଳ ସେଟିଂ କରିକି ତାପରେ ଚୁମକି ମୁମକି ବସେଇକି ରେଡ଼ି କରୁଛୁ। ତାପରେ ଫିନିସିଂ କରାହେଇକି ଜରି ସିଲ୍ କରାହେଇକି ଦିଆହେଉଛି। ଆଗରୁ ଆମେ ଧାନ ଚାଉଳ ମୁଗରେ ଠାକୁର ତିଆରି କରୁଥିଲୁ, ଠାକୁର ବି ଭଲ ସେଲ୍ ହେଉଥିଲା। ତାପରେ 4 ମାସ ହେଲା ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ପରେ ବି ଆମର ଆଉ ଠାକୁର ଜିନିଷ କେହି ସେଲ୍ ହେଲାନି, କେହି ବି ନେଲେନି, ଅର୍ଡ଼ର ବି ଦେଲେନି। ତାପରେ ଆମେ ଭାବିଲୁ ଧାନ ଚାଉଳ ମୁଗର ଆମେ ରାକ୍ଷୀ ତିଆରି କରିବୁ, ଦେଇକି ପାଖାପାଖି ମାର୍କେଟରେ ଦେବୁ, ଗାଁ ଗହଳିରେ ଯେଉଁମାନେ ନେବେ ବି ସେଲ୍ କରିବୁ। ଆମର 10 ଟଙ୍କାଠୁ ଆରମ୍ଭ, ଯିଏ ଯେମିତି ଅର୍ଡ଼ର କରିବେ, 10 ଟଙ୍କା ଅଛି, 20 ଅଛି, 50 ଅଛି, 100 ଅଛି, ଯେମିତି ଅର୍ଡ଼ର କରିବେ ସେମିତି ତାଙ୍କୁ ତିଆରି କରାହେଇକି ଦିଆଯିବ। ଆମର ଏଇ ଗୋଟେ ସପ୍ତାହ ହେଲା ତିଆରି ଚାଲିଛି, 2 ଥର ମାର୍କେଟ ଯାଇଛନ୍ତି, 2000 ପିସ୍ ପାଖାପାଖି ଗଲା। ଚାହିଦା ରହୁଛି, ଭଲ ଚାହିଦା ରହୁଛି। ଅର୍ଡ଼ର ବି ଦେଇଛନ୍ତି ଦୋକାନୀମାନେ, ଆମର ଅଫିସର ସବୁ ଅର୍ଡ଼ର ବି ଦେଲେଣି 100 200 ପିସ୍ ଲେଖା ନେବେ ବୋଲି। ମୋର ଏଠି ଆମର କଣ୍ଟାବଣିଆର 6ଟା ଏସ୍ଏଚଜି ଆଉ ସବୁ ମହିଳାମାନେ ଏନଗେଜ୍ କରୁଛନ୍ତି, ସବୁ କାମ କରୁଛନ୍ତି, ଘରେ କରନ୍ତି ବି, କମ୍ପାନୀରେ ଆସିକି ବି କାମ କରନ୍ତି, ସ୍ୱାବଲମ୍ବୀ କରୁଛନ୍ତି। ଲକଡାଉନରେ ବି ଆମର ଏଇ ଜିନିଷ ତିଆରି କରି ବି ଆମେ ଚଳେଇ ପାରୁଛେ, ଆମର ବି ହଇରାଣ ହେଇନୁ ଆମେ। ଲକଡାଉନ 4 ମାସ ବନ୍ଦ କରିଦେଲା, ଠାକୁର ଯେଉଁ ଜିନିଷ ବନ୍ଦ ହେଇଗଲା, ତାପରେ ଅଲଗା ଆଉ ରାକ୍ଷୀ ଆମେ ଆଇଡ଼ିଆ କରିକି ରାକ୍ଷୀଟା ତିଆରି କଲୁ, ରାକ୍ଷୀଟା ବି ସେଲ୍ ହେଉଛୁ। ରାକ୍ଷୀ ପୂର୍ଣ୍ଣିମା ପରେ ଦେଖିବା, ଭାବିବା ଆଉ ଗୋଟେ କିଛି କରିବା ପାଇଁ।
ମାନେ ଭାବିଲୁ ଯେ କାମ ଯେଉଁ ବନ୍ଦ ହେଇଗଲା, ତା ଭାବିଲୁ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ରାକ୍ଷୀ କଲେ ତ କିଛି ବିକ୍ରି ହେବ କି ନାହିଁ ଭାବିଲୁ। ତାପରେ କହିଲେ ଆଉ ଦେଖିବା କରିବା, କ'ଣ କେମିତି ଚାହିଦା ଚାଲୁଛି ଦେଖିବା। କରିତେ କରିତେ ବି ସୁନ୍ଦର ବି ଦେଖାଗଲା। ତାପରେ ଦୋକାନ ବି ନେଲୁ, ଦୋକାନରେ ବି ପସନ୍ଦ କଲେ ବହୁତ, ଆଉ ସବୁ ବି ଅର୍ଡ଼ର ଦେଲେ। ଆଉ ନିଜେ ବି ନିଜେ ଭାଇ ହାତରେ ନିଜେ ରାକ୍ଷୀ ବାନ୍ଧି ପାରିବୁ, ଆଉ କିଣିକି ଆଣିବା ଏତେ ପଡ଼ିବନି। ଆଉ ଚାଇନା ଜିନିଷକୁ ଆମେ କିଛି ଟଚ୍ କରିବୁନି। ଆଉ ଚାଇନାରେ ଆସୁଥିଲା ଏମିତି ସୂତାରେ ଆଉ ତୁଳା ଷ୍ଟୋନ୍ ମନରେ କରାହେଉଥିଲା। ଆମେ ଏମିତି ଧାନ ଚାଉଳ ମୁଗରେ କରୁଛୁ, ଚୁମକି ଲଗାଉଛୁ, ଏମିତି ଲଗେଇକି ଦେଉଛୁ। ଆଉ ହଁ, ସୈନିକମାନେ ତ ତାଙ୍କ ନିଜ ଜୀବନକୁ ବଳିଦାନ ଦେଇକି ଆମକୁ ବଞ୍ଚଉଛନ୍ତି। ଆମେ ତ କିଛି ଦେଶ ପାଇଁ କରିବା, ସେଥିପାଇଁ କରିଛୁ। ଆଉ ନିଜେ ନିଜେ ତିଆରି କରିକି ରାକ୍ଷୀ ତିଆରି କରୁଛୁ, ଆଉ କାହାରି ବାହାର ଜିନିଷକୁ ଏଲାଉ କରିବୁନି ଆମ ଓଡ଼ିଶାକୁ। ଆଉ ଏମିତି ଚାଲିଛି, ଆଉ ଭଲ ଚାଲିଛି। ଆଉ ଚାଇନା ଚକମା ଦେଖିବା ପାଇଁ ଏମିତି କଲୁ। ଆଉ ଚାଇନା ଜିନିଷ କିଛି ଆମେ ମାନେ ୟୁଜ୍ କରିବୁନି। ଆଉ ଆମେ ସେଥିପାଇଁ ମାନେ ନିଜ ଜିନିଷ ନିଜେ ତିଆରି କରିକି ସବୁ ଦୋକାନୀ ବି କହୁଛନ୍ତି, ହଁ ସେ ଜିନିଷ ବି କିଛି ମାନେ ବିକ୍ରି କରିବେନି, ଏଇ ଜିନିଷକୁ ବି ବହୁତ ଅର୍ଡ଼ର ଦେଉଛନ୍ତି। ସମସ୍ତଙ୍କ ଉପରେ ରାଗ, ଚାଇନା ଉପରେ ରାଗ। ଆଉ ଆମ ଜିନିଷ ମାନେ ନିଜ ମାନେ ଦେଶର ଜିନିଷକୁ ତିଆରି କରିକି ନିଜ ଭାଇ ହାତରେ ବାନ୍ଧନ୍ତୁ, ଆଉ ଚାଇନା ଜିନିଷକୁ ଟଚ୍ କରନ୍ତୁନି, ଆଉ ଚାଇନା ଜିନିଷକୁ ବି ବାନ୍ଧନ୍ତୁନି। ମାନେ ଭାଇକି ଭଉଣୀକୁ ଭଲ ପାଉଛନ୍ତି, ଭଉଣୀ ଭାଇକି ଭଲ ପାଉଛନ୍ତି, ତାହେଲେ ରାକ୍ଷୀ ନିହାତି ବାନ୍ଧିବେ, ନିହାତି ବି ବାନ୍ଧିବେ ସବୁ। ଆଉ ଚାଇନା ଜିନିଷକୁ କେହି ଟଚ୍ କରିବେନି।
ଆପଣଙ୍କ ନାଁଟା?
ରଶ୍ମିତା ବିଶ୍ୱାଳ।
କ'ଣ କରୁଛନ୍ତି ଏଠି ସବୁ, କେମିତି କ'ଣ ସବୁ ତିଆରି?
ଆମେ ଧାନ ମୂର୍ତ୍ତି କାମ କରତେ ଆସୁଛୁ। ମୁଗ, ଚାଉଳ ଆଉ ଗହମରେ ତିଆରି କରୁ। ଆଉ ମୂର୍ତ୍ତି ତ ଏବେ ବନ୍ଦ ହେଇଯାଇଛି। ରାକ୍ଷୀ ନୂଆ ନୂଆ ଆମର ଅପା କହିଲେ ନୂଆ ନୂଆ କରତେ, ଆଉ ବିକ୍ରି ବି ହେଲାଣି ବଜାରରେ, ବହୁତ ବିକ୍ରି ହେଲାଣି। ଏବେ ଲୋକମାନେ ସବୁ ଅର୍ଡ଼ର ଦେଉଛନ୍ତି। ଆମେ ତ ଆମ ଭାଇଙ୍କ ମାନ ହାତର କିଣୁ ଚାଇନା ଜିନିଷ ଆଣିକି। ଏବେ ତ ଚାଇନା ଜିନିଷ ବନ୍ଦ ହେଲାଣି କରୋନାର। ଏବେ ଚାଉଳ, ଧାନ, ବିରିରେ ତିଆରି ହେଉଛି, ଭଲ ବି ଲାଗୁଛି। ଆମ ଭାଇଙ୍କ ମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବା ଏଠୁ ବି ନେଇକି, ଆଉ ଲୋକମାନେ ବି କିଣିକି ନେଇକି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ, ଭଲ ଲାଗୁଛି।
ନିଜକୁ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଏଠି ବି ଆମେ ଆମ ପରିବାର ଚଳେଇ ପାରୁ, ଆଉ ଆମ ଛୁଆ ପିଲାଙ୍କ କଥା ବି ବୁଝିପାରୁ, ଭଲ ଲାଗୁଛି।
କେତେ ସମୟ ଏଠି ଦିଅନ୍ତି ଆଉ କେତେଟା ରାକ୍ଷୀ ତିଆରି କରନ୍ତି, କେତେ ଟଙ୍କା ଇନକମ୍ କେତେ?
ଆମେ 3 ଘଣ୍ଟା ଆସୁ, ଉପର ଓଳି ବି ସେଇ 3 ଘଣ୍ଟା ଆସୁ। ଦିନକୁ 1000 2000 ରାକ୍ଷୀ ତିଆରି ହେଉଛି, ଆଉ ପଇସା ବି 200 250 ଇନକମ୍ କରିପାରୁଛେ ଦିନକୁ।
ଘର ପାଖରେ ରହିକି ବି ଗୋଟେ?
ହଁ, ଘର ପାଖରେ ବି ରହିକି ବି ତିଆରି କରୁଛେ।
ଚାଇନା ଗୋଟେ ଚମକେଇବେ ବୋଲି?
ହଁ, ଚାଇନା ଜିନିଷ ଆମେ ଆଉ ବ୍ୟବହାର କରିବାନି, ତାକୁ ବର୍ଜନ କରିଦେଇଛେ। ଏବେ ଆମର ନିଜେ ନିଜେ ତିଆରି କରିକି କରିବା।